ଚାଲନ୍ତୁ ଆଜି ନୂଆ ଇନଷ୍ଟାଗ୍ରାମ ଖୋଲିବା। ନୂଆ ଇନଷ୍ଟାଗ୍ରାମ ଖୋଲିବା ପୂର୍ବରୁ ଆମର ଇନଷ୍ଟାଗ୍ରାମ ଆପ୍କୁ ଯିବା। ଇନଷ୍ଟାଗ୍ରାମ ଆପ୍ ଖୋଲି ଦେନ୍ ଏଠି ଆମର ପ୍ରୋଫାଇଲ୍ ଫଟୋ ଅଛି, ପ୍ରୋଫାଇଲ୍ ଫଟୋ କ୍ଲିକ୍ କଲି। ପ୍ରୋଫାଇଲ୍ ଫଟୋକୁ ଯେମିତି କ୍ଲିକ୍ କଲି, ଏଠି ଦେଖିପାରିବେ ଗୋଟେ ଏରର ଆସୁଛି, ମୋ ନାଁରେ ହେ ଶ୍ରବଣ ଆଇଡ଼ିରେ ଏରର ଆସୁଛି। ସେଟାକୁ କ୍ଲିକ୍ କର। ଯେମିତି କ୍ଲିକ୍ କର, ତଳେ ଲେଖାଯାଏ ଆଡ଼୍ ଇନଷ୍ଟାଗ୍ରାମ ଆକାଉଣ୍ଟ, ସେଇଟା କ୍ଲିକ୍ କରିବା, ଆଡ଼୍ ଇନଷ୍ଟାଗ୍ରାମ ଆକାଉଣ୍ଟ। ଦେନ୍ ଲେଖାଯାଏ create new account, create new account click କରିବା। ଯେମିତି କ୍ଲିକ୍ କର, ଏଠି ୟୁଜର ନେମ୍ ସେ ଫାଷ୍ଟ ଶୋ ହେଇଯାଉଛି। ୟୁଜର ନେମ୍କୁ ମୁଁ କାଟିନା, ମୁଁ ଫାଷ୍ଟ ମୋ ୟୁଜର ନେମ୍ ଯାହା କଥା ମୁଁ ଦେଉଛି। ଏଠି ମୁଁ ମୋର ଦେଇଦେଲି ୟୁଜର ନେମ୍। ଦେନ୍ ଏଠି ନେକ୍ସଟ କ୍ଲିକ୍ କରିବା। ଯେମିତି ନେକ୍ସଟ କରିବା, ଏଇଠି ଆସିଛି ଭାରି create new account in this account center। ଆମେ ଏଠି not now ଲେଖିଦେବା। ଏଇଠି ମୁଁ ଏଇଠି ଚାହୁଁନି ସେଇ ମୋର ପୁରୁଣା ଆକାଉଣ୍ଟ ସହ ଲିଙ୍କ ହଉ। ଆଉ ଗୋଟେ ପାସୱାର୍ଡ଼ ଗୋଟେ ସେ କ୍ରିଏଟ୍ କରିବା ପାଇଁ ମୋତେ କହୁଛି, ମୁଁ ପାସୱାର୍ଡ଼ ମୋର ଦେଇଦେଉଛି। ତ ମୁଁ ମୋର ଏଠି ପାସୱାର୍ଡ଼ ଦେଲି। ଦେନ୍ ଏଇଠି ନେକ୍ସଟ କ୍ଲିକ୍ କରିବା। ନେକ୍ସଟ ଯେମିତି କ୍ଲିକ୍ କରିବା, ଆସିଛି ସେଭ୍ your login info. ମୁଁ ସେଭ୍ ମାରିଦେଉଛି। ଯେମିତି ବାର୍ଥଡେ ଚୁଜ୍, ନିଜର ବାର୍ଥଡେ ଡେଟ୍ ଚୁଜ୍ କରିବାର ଆସି, ମୁଁ ମୋର ପର୍ଟିକୁଲାର ବାର୍ଥଡେ ଡେଟ୍ ଦେଉଛି। ମୁଁ କୌଣସି ଦେଉନି ଆଧାର କାର୍ଡ଼ ଫାଧାର କାର୍ଡ଼, ମୁଁ କିଛି ଦେଉନି। ମୋ ପର୍ଟିକୁଲାର ବାର୍ଥଡେ ଯାହା ଅଛି, ମୁଁ ସେଇ ଅନୁସାରେ ମୋ ବାର୍ଥଡେ ଦେଉଛି। ଦେନ୍ ନେକ୍ସଟ ପରେ କ୍ଲିକ୍ କରିବେ। ଯେମିତି ନେକ୍ସଟ କ୍ଲିକ୍ କରିବ, ମୋବାଇଲ ନମ୍ବର ଏଠି ମାଗୁଛି। ମୁଁ ମୋବାଇଲ ନମ୍ବର ଦେବି ବା ଆପଣ ନମ୍ବର ବି ଦେଇପାରିବେ। ତ ମୁଁ ମୋବାଇଲ ନମ୍ବର ଫାଷ୍ଟ ଦେଉଛି। କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଯେମିତି ମାରିଲେ, ମୁଁ ଏଇଭଳିଆ ମାରିଦେଲି। ଦେନ୍ ଲେଖା ହେଇଛି କନଫର୍ମ your 6 digit data. ମୁଁ ନ୍ୟୁ ଆକାଉଣ୍ଟ ମାରିଦେଲା। ଯେମିତି ଆସିଲି, ଲେଖା ସେଣ୍ଡ ଭାଇ ହ୍ୱାଟ୍ସଅପ୍ ନମ୍ବର ଯେଉଁ ଆସିବ OTP ଆସିଛି, ତ ସେଇଟାକୁ ରିସିଭ୍ କର। ହ୍ୱାଟ୍ସଅପ୍କୁ ମୁଁ ଫାଷ୍ଟ ଯାଉଛି। ହ୍ୱାଟ୍ସଅପ୍ରେ ଦେଖ, ଏଇଠି ଆସିଛି ମୋର ଦୁଇଟା ଆସିଛି। ତଳଟା ଫାଷ୍ଟ ମାରିଦେବା। ମୁଁ ତଳ ହ୍ୱାଟ୍ସଅପ୍ଟା ଯାଇକି ଏଇଟା ପେଷ୍ଟ ମାରିଦେଲି, ନେକ୍ସଟ ମାରିଦେବା। ଯେଠି ନେକ୍ସଟ ମାରିଲେ ମୋ ପାଖରେ ଆସିଲା ଭାରି। ଏଠି ପଲିସି ଆପଣ ପଢ଼ିପାରିବେ। ମୁଁ ବିନା ପଢ଼ାରେ ଫାଷ୍ଟ ଏଗ୍ରି ମାରିଦେବ, କାରଣ ଟର୍ମ ଗୁଡ଼ାକ ମୁଁ ପ୍ରାୟ ଆପଣ ଜାଣିଥିବେ। ମୁଁ ସେଇଟା ଏଗ୍ରି ମାରିଦେଲି। ଏଗ୍ରି ଯେମିତି ମାରିଲେ ଲୋଡ଼ିଂ ନେଲା ମୋ ପାଖରେ। ଲୋଡ଼ିଂ ନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି କ'ଣ ଆସୁଛି। ଦେନ୍ ଏଇଭଳି କିଛି ଆସିଲା, ଆଡ଼୍ your profile picture. ମୁଁ ସ୍କିପ୍ ସିମ୍ପଲି ମାରିଦେଉଛି। ସ୍କିପ୍ ମାରିଦେଲି। ଦେଖ, ଏଠି welcome to Instagram, ମୋର ୟୁଜର ନେମ୍ ଆସିଲା ଭାରି। ଦେନ୍ ଏଠି ସଜେଷ୍ଟ ଫେସବୁକ୍ ନାଇଁ, ସ୍କିପ୍ ସବୁ। ମୁଁ ସ୍କିପ୍ ସବୁ ମାରିଦେଲି। ସ୍କିପ୍ ମାରିଦେଲି ମୋର ସବୁ। ଦେଖ, ନେକ୍ସଟ ଇୟର ଆଲାଉ ଆକ୍ସେସ୍ ଫାଇଣ୍ଡ କଣ୍ଟାକ୍ଟ ସବୁ ଆକ୍ସେସ୍ ମାରୁଛି। ମୁଁ ସ୍କିପ୍ ମାରିଦେଉଛି, ସବୁ ସ୍କିପ୍ ମାରିଦେବି, କିଛି ରଖିବିନି, ସବୁ ସ୍କିପ୍ ମାରିଦେବି। ସ୍କିପ୍ ଯେମିତି ମାରିଦେଲି, ସବୁ ସ୍କିପ୍ ମାରିବି। ଫଲୋ ସେଇଟା କହୁଛି ଫଲୋ ଆଟଲିଷ୍ଟ ଯାହା କଲେ ଆପଣ ମାରିବାକୁ ପଡ଼ିବ। ତ ମୁଁ ଏଠି ଚୁଜ୍ ମାରିଦେଉଛି, କିଛି ନା ମାରିନା, ମୁଁ ଫଲୋ ମାରିଦେଉଛି। 5ଟା କମ୍ପଲସରି ଫଲୋ ମାରିବାକୁ ପଡ଼ିବ। ତେଣୁ ମୁଁ ନେକ୍ସଟ 5ଟା ହେଲା, ମୋର ଦୁଇ ତିନିଟା ମାନେ ନେକ୍ସଟ ମାରିଲି। ଏଠି ଦେଖିପାରୁଥିବେ, ମୋ ପ୍ରୋଫାଇଲ୍ ଏଠି ରେଡ଼ି ହେଇନା ଅଛି। ତ ଏଠି ଆପଣ ବାୟୋ ଫାୟୋ ବି ଦେଇପାରିବେ। ବାୟୋ କେମିତି ଯିବେ? ଏଡ଼ିଟ୍ ମାରିଦେବେ। ଏଡ଼ିଟ୍ ଅପସନ୍ ଯାଇନା ଏଠି ଆପଣମାନେ ଅଛି ଏଡ଼ିଟ୍ ମାନେ ବେଶୀ ଜିନିଷ, ଆପଣଙ୍କ ନାଁ ଏଠି ଦେଖିବେ, ୟୁଜର ନେମ୍ ଅଛି, ଏଠି ନାଁ ଅଛି, XYZ ସବୁ ଲେଖିପାରିବେ। ଏଠି ନାଁ ଦେଇକି ଆପଣମାନେ ନେକ୍ସଟ ମାରିଦେବେ। ତ ମୁଁ ଫାଷ୍ଟ ନେମ୍ ଦେଇଦେଉଛି ସେମ୍ ପୁରା, ସେମ୍ ପୁରା ଯାହା ଏଇଟା କପି କରିଦେଉଛି। ବାସ୍, କପି କରିଦେଲି। ଦେନ୍ ଏଇଠି ଗଲେ ନାଁରେ ପେଷ୍ଟ ମାରିଦେଉଛି। ଫାଷ୍ଟଟା କ୍ୟାପିଟାଲ ଲେଖିଦେଉଛି। ତ ସିମ୍ପଲି ମାରିଦେନା, ଠିକ୍ ମାରିଦେଉଛି। ତ ନେମ୍ ଚେଞ୍ଜ ହେଇଗଲା, ଦେଖିପାରୁଥିବେ ନେମ୍ ଚେଞ୍ଜ ହେଲା। ଆଉ କ'ଣ କ'ଣ ଦେଇପାରିବେ ଏଇଟା ଆପଣମାନେ ଜେଣ୍ଡର ବି ଚୁଜ୍ କରିପାରିବେ। ଏଠି ଜେଣ୍ଡର ଅଛି, ଜେଣ୍ଡର ମୁଁ ମେଲ୍ ମେଲ୍ ଚୁଜ୍ କରିବି, ଫିମେଲ୍ ଫିମେଲ୍ ଚୁଜ୍ କରିପାରିବେ ନା ଆପଣ ନ ଦେଇପାରିବେ ବି କିଛି କଥା ନାହିଁ। ଦେନ୍ ଆପଣମାନେ ଏଠି ବ୍ୟାକ୍ ଆସିବେ ଭାରି। ବ୍ୟାକ୍ ଆସିଲା ଦେଖିବା ଏଇଭଳିଆ କିଛି ହେଇଗଲା, ମୋ ନାଁ ହେଇଗଲା, ବାୟୋ ଫାୟୋ କିଛି ଆଡ଼୍ କରୁନି। ଦେନ୍ ଏଇଭଳି ଥିଲା ଭିଡ଼ିଓଟି। ଆପଣଙ୍କୁ ଟିକେ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, ନୂଆ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ପର ସିଲେକ୍ଟ କରିବେ। ଲାଗୁଛି ଭିଡ଼ିଓ ଆଜି ଆପଣଙ୍କୁ ଭଲ ଲାଗିଥିବ। ତ ଏଇଭଳି ଟେକ୍ନିକାଲ ରିଲେଟେଡ୍ ଭିଡ଼ିଓ କିଛି ନୂଆ କରିବାର ଆଶା ନେଇକି ଭିଡ଼ିଓ ମୁଁ ଆପଣଙ୍କୁ ଆଣୁଥିବି, ନିଶ୍ଚିତ ଭାବରେ ଦେଖିକରୁ।